ସର୍ବପୁରାତନ ବନ୍ଧକୁ ପୁନରୁଦ୍ଧାର ପାଇଁ ଗର୍ଜିଲା କ୍ରିୟାନୁଷ୍ଠାନ କମିଟି। ଆଜି ସ୍ଥାନୀୟ କଚେରୀ ଛକଠାରେ ୱାର୍ଡ ନମ୍ବର 13 ଓ 15ର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଣୀବନ୍ଧ ଏବଂ ପ୍ରତାପ ସାଗର ପଡ଼ା ବନ୍ଧର ପୁନରୁଦ୍ଧାର ଦାବିରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ରାଣୀବନ୍ଧ ଓ ପ୍ରତାପ ସାଗର ପଡ଼ା ବନ୍ଧ ବଲାଙ୍ଗୀର ସହରର ସର୍ବପୁରାତନ ବନ୍ଧ ମଧ୍ୟରୁ ଅନ୍ୟତମ। କିନ୍ତୁ ଏହି ଦୁଇ ବନ୍ଧର ଅବସ୍ଥା ଏବେ ଶୋଚନୀୟ। ରାଣୀବନ୍ଧର ପୁନରୁଦ୍ଧାର ପାଇଁ ପ୍ରାୟ 1.29 କୋଟି ଟଙ୍କା ଆସିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ବଲାଙ୍ଗୀର ପୌର ପରିଷଦର ଆନ୍ତରିକତା ନାହିଁ ଏବଂ କାର୍ଯ୍ୟରେ ଅବହେଳା କରାଯାଉଥିବା ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଆସିଥିବା ଟଙ୍କାରେ କେବଳ ଗାର୍ଡୱାଲ ତିଆରି କରିଦେଇ ଠିକାଦାର ପ୍ରୀତି ଦେଖାଉଛି। ବଲାଙ୍ଗୀର ପୌର ପରିଷଦକୁ ଏହି ରାଣୀବନ୍ଧର ପାଣି ଉପରେ ୱାର୍ଡ ନମ୍ବର 13, 14 ଓ 15ର ବାସିନ୍ଦା ନିର୍ଭର କରୁଥିବା ବେଳେ ପ୍ରତାପସାଗର ପଡ଼ା ବନ୍ଧ ଉପରେ ୱାର୍ଡ ନମ୍ବର 16 ଓ 19ର ଲୋକମାନେ ନିର୍ଭର କରନ୍ତି। ଏହି ଦୁଇ ବନ୍ଧର ଉନ୍ନତିକରଣ କରାନଯିବା ନିନ୍ଦନୀୟ ବୋଲି ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ। ଆମେ ବିଗତ 6 ମାସ ପୂର୍ବରୁ କହିଥିଲୁ, ଆମେ ଆପଣମାନଙ୍କର ମନେ ଥିବା ବଲାଙ୍ଗୀରରେ ଗୋଟେ ବନ୍ଦର ଡାକରା ବି ଦେଇଥିଲୁ। ଦୁର୍ଭାଗ୍ୟର କଥା, ଆମେ ସେ ତାରିଖଟାକେ ଜାଣି ନାଇଁ ପାରି। ସେ ସମୟରେ ସେ ବୋଧହୁଏ ଗୋଟେ ଆମର ପର୍ବ ଥିଲା, ତାର ଲାଗି ଆମେ ତାକେ ୱିଥଡ୍ର କରିଥିଲୁ। ଆଉ ସେ ସମୟରୁ ଆମେ ପ୍ରେଡିକ୍ଟ କରିଥିଲୁ, ଆଶା ରଖିଥିଲୁ ଯେ ବଲାଙ୍ଗୀରରେ ଯେନ୍ ପଇସା ଆସିଛେ ବନ୍ଧ କଟା ଲାଗି, ଫିରି ଯିବାର ସମ୍ଭାବନା ଅଛି। ଆଜି ଜୁନ ମାସ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ହେଲାନ, ବନ୍ଧ କଟାର ଯେନ୍ ପଇସା ପଡି ରହିଛେ, ପଡି ଏକା ରହିଛେ। ଏବେ କାମ କରବାର କଥା ଯଦି ଉଠୁଛେ, ତାହେଲେ କେନ୍ତା କରି କାମ କରିବେ? ବର୍ଷା ଆସୁଛେ, ବର୍ଷା ପରେ ପରେ ସାଧାରଣ ନିର୍ବାଚନ ଆସବା, ନିର୍ବାଚନ ଆସିଲେ କୋଡ ଅଫ କଣ୍ଡକ୍ଟ ଲାଗୁ ହେବା, ପଇସା ଫିରିଯିବା। ତ ଏଇ ପ୍ରକାର ଯେନ୍ ପଇସା ଫିରିଯିବାର କଥା ଯେନ୍ ଉଠୁଛେ, ତ ଆମେ ଆଗତୁରା କହୁଥିଲୁ ଏବଂ ଯଦି ଏବେ ବି ଆମେ କହୁଛୁ କି ଯାହା ବି ପଇସା ବଲାଙ୍ଗୀର ମାଟିର ଲାଗି ଆସିଛେ, କୋଟି କୋଟି ଟଙ୍କା ସବୁ କ୍ଷେତ୍ରରେ, ଆଉ ସମସ୍ତେ ବାଧ୍ୟ ହଉଛନ୍ ରାଜରାସ୍ତାକେ ଓହ୍ଲାବାର ଲାଗି। ଆପଣମାନେ ଦେଖିଥିବେ, ବଲାଙ୍ଗୀର ଆୟୁର୍ବେଦିକ କଲେଜର ବି ପଇସା ପଡି ରହିଛେ, ଯେନ୍ଥିରେ ଆୟୁର୍ବେଦିକ କଲେଜର ଛାତ୍ର ଛାତ୍ରୀ, ତାଙ୍କର ଅଭିଭାବକ ମାନେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହୋଇଥିଲେ। ତ ଏଇ ପ୍ରକାର ବଲାଙ୍ଗୀର ପ୍ରତି ସରକାରଙ୍କର ବୈମାତୃ ମନୋଭାବ କାଁ ଲାଗି, ତାହାକେ ପ୍ରଶ୍ନ ଉଠୁଛି। ଆଜି ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ବସିଛୁ। ଆଗାମୀ ଦିନରେ ଏ ପଇସାର ଯଦି ସତ୍ ବିନିଯୋଗ ନାଇଁ ହୁଏ, ତାହେଲେ ଏ ଆନ୍ଦୋଳନକେ ପୂର୍ବ ଭଳିଆ ଏ ଆନ୍ଦୋଳନ ଆହୁରି ଜୋରଦାର ଆନ୍ଦୋଳନ। ଉନ୍ନତିକରଣ ନାଁରେ ରାଜନୀତିର ବ୍ୟାଖ୍ୟା ହଉଛି ଗୋଟେ ଭଲ ଶବ୍ଦ। ରାଜନୀତିକେ ଆମେ ଯଦି ଗୋଟେ ବାଡ଼ି ସାଙ୍ଗରେ ତୁଳନା କର୍ମା, ଗୋଟେ ବାଡ଼ି ଯଦି ଅନ୍ଧା ଲୋକଙ୍କୁ ଯଦି ଦେଇଦେବେ, ତ ତାର ଲାଗି ପଥ ପ୍ରଦର୍ଶକ ହେବା। ଆଉ ସେ ବାଡ଼ି ଯଦି ଗୋଟେ ଦୁଷ୍ଟ ବଦମାସର ହାତରେ ପଡବା, ସେ ବଦମାସି କାମ କରବା, ଲୋକର ମୁଣ୍ଡ କାନ ଫଟେଇ ଦେବା। ତ ରାଜନୀତିର ପରିଭାଷାର ଭଲ ବ୍ୟବହାର ହଉ। ରାଜନୀତି ମାନେ ଲୋକଙ୍କର ମଙ୍ଗଳର ଲାଗି ରାଜନୀତି କରୁନ୍, ନାଇଁ କି ଲୋକଙ୍କର ବିକାଶର ବିନାଶର ଲାଗି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।